ଫିରିଙ୍ଗିଆ କାସିନିପଦର ପଂଚାୟତରେ ହିତାଧିକାରୀଙ୍କ ଚାଉଳ ଲୁଟ୍ ଅଭିଯୋଗ। ବିଗତ ଦିନରେ କୁଟିଆ କନ୍ଧଙ୍କ ଚାଉଳ ହରିଲୁଟ୍କୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିଲା। ଘଟଣାକୁ ଚପାଇ ଦେବାକୁ ସେତେବେଳେ ବେଶ୍ ଉଦ୍ୟମ କରାଯାଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ସେହି ଘଟଣାର ତଦନ୍ତ ଶେଷ ମଧ୍ୟ ହେଉନି। ସେହିଭଳି ଆଉ ଏକ ଖବର ଜିଲ୍ଲାର ଫିରିଙ୍ଗିଆ ବ୍ଲକ କାସିନିପଦର ପଂଚାୟତରେ ଦେଖିବାକୁ ମିଳିଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଜଣେ ହିତାଧିକାରୀଙ୍କୁ ମିଳୁଥିବା 5 କେଜି ଚାଉଳ ପରିବର୍ତ୍ତେ 3 କେଜି ଚାଉଳ ଦିଆଯାଉଛି। ଏହାସହ ଏହି ପଞ୍ଚାୟତରେ କାର୍ଯ୍ୟରତ ଯୋଗାଣ ସହାୟକ ଭୋଳନାଥ ପ୍ରଧାନ ଦୀର୍ଘଦିନ ଧରି ପିଡିଏସ୍ ଚାଉଳ ହେରଫେର କରି ଆସୁଥିବା ବେଳେ ହିତାଧିକାରୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ବିକ୍ରି କରିଦେଉଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ହିତାଧିକାରୀମାନେ। ଆନୁମାନିକ ମୂଲ୍ୟ ବଜାରରେ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ପଞ୍ଚାୟତରେ ଚାଉଳ ବାଣ୍ଟିବା ଦାୟିତ୍ୱରେ ଯୋଗାଣ ସହାୟକ ଅଛନ୍ତି। ଲୋକେ ତାଙ୍କୁ ଅଭିଯୋଗ କରୁଥିବାରୁ ସରକାର 71 କ୍ୱିଣ୍ଟାଲ ଚାଉଳ କାଟିକରି ଦେଉଥିବା କହୁଛନ୍ତି। କାହିଁକି କଟାଯାଇଛି କହିଲେ କିଛି ଉତ୍ତର ରଖୁନାହାନ୍ତି। ସରକାରଙ୍କ କ'ଣ ନିର୍ଦ୍ଦେଶ ରହିଛି? ଚାଉଳ କାଟିବାକୁ ନେଇ ବାରମ୍ବାର ଲୋକେ ଦାବି କରୁଥିବାରୁ ସେଇ ଏକ ଚିଠି ଦେଖାଦେଉଛନ୍ତି, ଯେଉଁଥିରେ ପଞ୍ଚାୟତରେ ପୂର୍ବରୁ 71 କ୍ୱିଣ୍ଟାଲ ଚାଉଳ ଷ୍ଟକ୍ ଥିବା ଦର୍ଶାଯାଇଛି। ଯଦି ପୂର୍ବରୁ ଷ୍ଟକ୍ ଥିଲା, ତାହେଲେ ସେ ଚାଉଳ କୁଆଡ଼େ ଗଲା ବୋଲି ଲୋକେ ଦାବି କରିଛନ୍ତି। ତେବେ ଏତେ କମ୍ ଚାଉଳ କାହିଁକି ଦିଆଯାଉଛି ପଚାରିଲେ ଉପରୁ ଚାଉଳ କମ୍ ଆସୁଛି ବୋଲି ଉତ୍ତର ଦେଉଛନ୍ତି ସମ୍ପୃକ୍ତ ଯୋଗାଣ ସହାୟକ, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। Bureau report, Question Hour.